ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ସାମାନ୍ୟ କଥାରୁ ନେଇ ହେଲା ବଚସା। ଆଉ ଉତ୍କ୍ଷିପ୍ତ ହୋଇ ଅତି ନିର୍ମମ ଭାବେ ସ୍ୱାମୀ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅନ୍ତର୍ଗତ ପଥରଖଣି ଗ୍ରାମରେ। ପଥରଖଣି ଗ୍ରାମର ଜୁଲୁ ଭକ୍ତା ଏବଂ ତାଙ୍କ ସ୍ତ୍ରୀ ନିନି ଭକ୍ତା ଗତକାଲି ନିକଟସ୍ଥ ହାଟକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରିବା ପରେ ଘରେ ପହଞ୍ଚିଥିଲେ ଉଭୟ। ଘରେ ପହଞ୍ଚିବା ପରେ ରୋଷେଇ କରିବାରେ ସ୍ତ୍ରୀ ନିନି ବିଳମ୍ବ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଲା ଯେ ସ୍ତ୍ରୀ ନିନିକୁ ଏକ କାଠଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ ଜୁଲୁ। ଏହି ହତ୍ୟାକାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଜୁଲୁ ଭକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ତାଙ୍କ ଦୁଇ ଝିଅ ଯାଇ ପଡ଼ୋଶୀକୁ ଡାକିଥିଲେ। ପଡ଼ୋଶୀ ଏ ବାବଦରେ ଜାଣିବା ପରେ ଏନେଇ କପ୍ତିପଦା ଥାନାକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ସ୍ୱାମୀ ଫେରାର ରହିଛି। ଅନ୍ୟପଟେ ସ୍ୱାମୀ ଜୁଲୁ ସ୍ତ୍ରୀ ନିନିର ଗୋଡ଼, ଛାତି, ମୁଣ୍ଡ ଏବଂ ହାତକୁ କାଠଫାଳିଆରେ ବାଡ଼େଇ ହତ୍ୟା କରିଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କପ୍ତିପଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋ ନାତୁଣୀ ମରିଛି।
କିଏ ମାରିଲା ତାକୁ?
ଜୁଲୁର ଭୁକ୍ତ, ଜୁଲାର ଭୁକ୍ତ।
ସେ କ'ଣ ହବ?
ସେ ମୋର ଜଇଁ।
କାହିଁକି ମାରିଲା?
ସେଇ ପରା ରନ୍ଧା ବଢ଼ା ସକାଶେ ତାଙ୍କର କେଠି ସେ ବାଟ ଯାଇକି ଝଗଡ଼ା ହେଇକି ଆସିଛନ୍ତି ହାଟରୁ, ଦେଇକି ତାଙ୍କର ମରାପିଟା ହେଲେ। ଆଉ
କେଥିରେ ମାରିଲା?
ସିଏ କାଠ ଫାଳିଆରେ ନା କିସର ମାରିଛନ୍ତି ସେଟା କହି ହଉନାହିଁ।
ଆଚ୍ଛା, ସିଏ କୁଆଡ଼େ ଗଲା ତମର ଜଇଁଟା?
ସେ ନୃତ୍ୟ ପଳେଇଛି।
ନୃତ୍ୟ ପଳେଇଛି।
ହଁ।
ଶୋଇଗଲେ। ତାଙ୍କର କେତେବେଳେ ଆସିକି ମରାପିଟା ହେଇଛନ୍ତି ସାର୍, ସେଇଟା ଆମେ କହିପାରିବୁନି କି ଆମେ ରାତିର ସେ ଗଣ୍ଡଗୋଳ ଆମେ ଶୁଣିନାହିଁ କି ଜାଣିନାହିଁ। ସକାଳେ ଛୁଆ ଦୁଇଟା ଯାଇକି କହିଲେ, ଆମେ ଶୋଇଥିଲେ, ଯାଇକି ବିଛଣା ଆମକୁ ଉଠେଇଲେ। ଉଠେଇ କହିଲେ, "ଏ କାକା, ଆଉ ବା ଆମ ମାଆକୁ ମାରିଦେଇକି ବା ଫେରାର ହେଇଯାଇଛି, ତୁମେ ଆସ ଦେଖିବ।" ଯେତେବେଳେ କହିଲେ ଆସ ଦେଖିବ, ସେତେବେଳେ ଆମେ ଦୁଇ ପରାଣୀ ଆସିଲେ। ଆମେ ଦୁଇ ପରାଣୀ ଆସିକି ମୁଁ ବାହାରେ ଛିଡ଼ା ହେନି, ମୋ ବୋଉ ପଶିଗଲା ତା ନାନୀ ପାଖକୁ, ଯାଇକି ଦେଖିଲା। ଦେଖିକି କହିଲା, ଆଉ ସତ ମାରିଦେଇକି ସେ ପଳେଇ ଯାଇଛି, ପଳେଇ ଯାଇଛି। ତାହେଲେ କ'ଣ ବୁଦ୍ଧି କରାଯିବ? କ'ଣ ପାଇଁ ମାରିଲା, କ'ଣ ବୁଦ୍ଧି କରାଯିବ? ତାହେଲେ ତ ଆମେ ଜାଣିନେ କି ଶୁଣିନେ କ'ଣ ପାଇଁ ମରାଯିବ। ଛୁଆକୁ ଆମେ ବୁଝିଲେ, ଛୁଆକୁ ବୁଝିଲା ବେଳକୁ ବାପା ଆଉ ତାଙ୍କ ରୋଷେଇବାସ ଏଇ ଗଣ୍ଡଗୋଳର ଆଉ ତାଙ୍କୁ ମାରାପିଟା ହେଲେ। ମାରାପିଟା ହେଇକି ଆମକୁ ଗୁଡ଼େଇ ଦେଲେ। ଗୁଡ଼େଇ ଦେଇକି ମାରାପିଟା ହେଲେ। ପୁଣି ଆହୁରି ଆମେ ଆସିଲେ ଘରକୁ। ଘରକୁ ଆସି ଆମେ ଶୋଇଗଲେ। ଶୋଇଗଲେ, ମା ବାପା ବି ସେ କଳିକାଜିଆ ହେଇକି ରହୁଥିଲେ। ଆମେ ଶୋଇଗଲେ। ଆଉ ଆଜି ରାତିର କେଥିରେ ମାରିଲା ସେଇଟା ମୁଁ ଛୁଆକୁ ପଚାରିନି କିଥିରେ ମାରିଲା। ସେ କହିଲା ମୋତେ କାଠ ଫାଳିଆରେ ସାର୍ ମାରିଲେ, କାଠ ଫାଳିଆରେ ମୋ ବାପାକୁ ପିଟିକି ମାରିଦେଲେ। ମାରିଦେଇକି ଆଉ ବାପା ଫେରା ଯାଇଛି, ମା।